ଗଜପତି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଗୋଟିଏ ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9565ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9474 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 83 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କର୍ଣ୍ଣସାହିରେ ଜୟବୀର ହନୁମାନ କମିଟି ପକ୍ଷରୁ ସ୍ୱର୍ଗତ ନାରାୟଣ ଦାସ ପଟ୍ଟନାୟକଙ୍କ ଆତ୍ମଶାନ୍ତି ପାଇଁ ଭଜନ ସମାରୋହ ଆୟୋଜନ କରାଯାଇଛି। ସ୍ୱର୍ଗତ ନାରାୟଣ ଚଳିତ ବର୍ଷ 27/8/2021 ତାରିଖରେ ଇହଲୀଳା ତ୍ୟାଗ କରିଥିବା ବେଳେ ସେ ଜଣେ କଣ୍ଠଶିଳ୍ପୀ ଏବଂ ହାରମୋନିୟମ ବାଦକ ଥିଲେ। ସ୍ୱର୍ଗତ ନାରାୟଣଙ୍କ ଆତ୍ମାର ସଦ୍ଗତି ପାଇଁ ଏହି ଭଜନ ସମାରୋହ ଆୟୋଜନ କରାଯାଇଥିବା ବେଳେ ହାରମୋନିୟମ ବାଦକ ଶ୍ରୀ କୈଳାସ ପଟ୍ଟନାୟକ, ତବଲା ବାଦକ ମାଗତା ପଣ୍ଡାଙ୍କ ସହ ଅନ୍ୟ କଳାକାରମାନେ ନିଜର କଣ୍ଠଦାନ ପ୍ରଦାନ କରି ଏହି ଭଜନ ସମାରୋହକୁ ସଫଳ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାସ୍ତରୀୟ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମଟି ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ସହ ଉଚ୍ଚସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଶିଶୁ ସୁରକ୍ଷା କମିଟି, ଜିଲ୍ଲା ଟାସ୍କଫୋର୍ସ ବାଲ୍ୟ ବିବାହ ନିରୋଧ, ଜିଲ୍ଲା ଟାସ୍କଫୋର୍ସ ଶିଶୁ ଶ୍ରମିକ ନିରାକରଣ ଏବଂ ଚାଇଲ୍ଡ ପରାମର୍ଶଦାତା କମିଟି ପକ୍ଷରୁ ଏହି ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ରହିଥିବା ଶିଶୁଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରି ଏହାର ସମାଧାନ ଦିଗରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ ଉପସ୍ଥିତ ଅଧିକାରୀମାନେ। ଏଥିସହ 2021 ଏବଂ 22 ବର୍ଷର ଶିଶୁ ସୁରକ୍ଷାକୁ ନେଇ ହୋଇଥିବା ଖସଡ଼ା ପ୍ରସ୍ତୁତ ପୂର୍ବକ ତାର ବିବରଣୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଜ୍ୟସ୍ତରୀୟ ମୋବାଇଲ ରୋବୋଟ ପ୍ରତିଯୋଗିତାର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଦୀପକ କୁମାର ବେଣିଆଙ୍କୁ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ 9 ନମ୍ବର ୱାର୍ଡ ଅଫିସରେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଏସ୍ଏଚ୍ଜି ମାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପାରଳା ପୌରପାଳିକାର ସିଏମ୍ ମ୍ୟାନେଜର ନକୁଳ ବିଷୋୟୀଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ କୋଅର୍ଡିନେଟର ସତ୍ୟନାରାୟଣ ସିଂ, ୱାର୍ଡ ଅଫିସର ଅଳିଆ ଶବରଙ୍କ ସହ ଏସ୍ଏଚ୍ଜି ମାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ 9 ଏବଂ 10 ନମ୍ବର ୱାର୍ଡର ଏସ୍ଏଚ୍ଜି ମାନଙ୍କ କାର୍ଯ୍ୟ ଏବଂ ଆୟକୁ ନେଇ ଆଲୋଚନା କରାଯାଇ ଏସ୍ଏଚ୍ଜି ମାମାନେ କିପରି ନିଜେ ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟ ଉପରେ ବିଭିନ୍ନ ଆଲୋଚନାମାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ 9 ଏବଂ 10 ନମ୍ବର ଏସ୍ଏଚ୍ଜି ମାମାନେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 4 ଗୋଟି କୋଭିଡ ପରୀକ୍ଷଣ କେନ୍ଦ୍ରରେ ଆଜି 246 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଛି। ଏହି ପରୀକ୍ଷଣ କେନ୍ଦ୍ରଗୁଡ଼ିକୁ ଦେଖିଲେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ 9 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 9 ଗୋଟି ଆରଟିପିସିଆର୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 39 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 39 ଗୋଟି ଆରଟିପିସିଆର୍, ପୁରୁଣାପାଟଣା ନାକା ପଏଣ୍ଟଠାରେ 40 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି ଆରଟିପିସିଆର୍, ଭାରତୀୟ ଷ୍ଟେଟ୍ ବ୍ୟାଙ୍କଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଛି। ଏହି ଚାରୋଟି କେନ୍ଦ୍ରରେ 246 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ମାଇକ୍ରୋବାୟୋଲୋଜିଷ୍ଟ ଏଲ୍ଟି ଏବଂ ସହଯୋଗୀମାନେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ଅଭିଯୋଗ ଶୁଣାଣି ନିମନ୍ତେ ମୋ ସମାଧାନ ଶିବିର ଅନୁଷ୍ଠିତ ହୋଇସାରିଛି। ଏହି ଶିବିରଟି ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲାର ଉଚ୍ଚସ୍ଥ ଅଧିକାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ଗଜପତି ଜିଲ୍ଲାର ଗୁମା ବ୍ଲକର ବାସିନ୍ଦା ନିଜ ନିଜର ଅଭିଯୋଗମାନ କରିଥିଲେ। ବିଶେଷ ରୂପେ ଲେବର କାର୍ଡ, କୃଷିଭିତ୍ତିକ ଏବଂ ରହିଥିବା କିଛି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଅଭିଯୋଗକାରୀ। ଏହି ଅବସରରେ ଉପସ୍ଥିତ ଥିବା ଅଧିକାରୀମାନେ ଅଭିଯୋଗମାନଙ୍କୁ ଭିତ୍ତି କରି ଏହାର ସମାଧାନ ଦିଗରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଳସେଚନ ଆଦିକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇସାରିଛି। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିବା ବେଳେ ଏଡିଏମ୍ ଗଜପତି ସଂଗ୍ରାମ ଶେଖର ପଣ୍ଡା, ପ୍ରକଳ୍ପ ନିର୍ଦ୍ଦେଶକ ଅନାମ ଚରଣ ପାତ୍ର, ୱାଟର ହେଡ୍ର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଏମ୍ଆଇ, ଓଏଲ୍ଆଇସି, ଜଳସେଚନ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲାରେ ରହିଥିବା ଜଳ ଯୋଗାଣ ସମସ୍ୟା ଆଦିକୁ ଦୃଷ୍ଟି ଆଗରେ ରଖି ମେଗାଲିଫ୍ଟ ଜଳସେଚନ, ନୂତନ ଏମ୍ଆଇପି, ଚେକ୍ ଡ୍ୟାମ୍ ଉପରେ ଏକ ଅନୁସନ୍ଧାନ ପୂର୍ବକ ସମୀକ୍ଷା କରାଯାଇ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନାମାନ କରାଯାଇଥିଲା।